ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ପୂର୍ବରୁ ଶିବସେନା ଅର୍ଥାତ୍ ଶିବସେନା ୟୁବିଟି ଏବଂ କଂଗ୍ରେସ ମଧ୍ୟରେ ଥିବା ସିଟ୍ ବଣ୍ଟନକୁ ନେଇ ମତଭେଦ ସାମ୍ନାକୁ ଆସୁଛି। ଶିବସେନା ଏହା ସ୍ପଷ୍ଟ କରିଛି ଯେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପଟୋଲଙ୍କ ସହ ଆସନ ବାଣ୍ଟିବା ଉପରେ ଆଲୋଚନା କରିବ ନାହିଁ। ଅନ୍ୟପକ୍ଷରେ ଦିନେ ଦୁଇ ଦିନ ମଧ୍ୟରେ ଆସନ ବାଣ୍ଟିବା ସମସ୍ୟା ସମାଧାନ ହେବ ବୋଲି କଂଗ୍ରେସ ସୂତ୍ରରୁ ପ୍ରକାଶ ପାଇଛି। ରାଜ୍ୟରେ ବିରୋଧୀ ଦଳରେ ମହାବିକାଶ ଅଗାଡ଼ି ମିଳିତ ମେଣ୍ଟ କଂଗ୍ରେସ, ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ଜାତୀୟତାବାଦୀ କଂଗ୍ରେସ ପାର୍ଟିର ଶରଦ ପାୱାର ଦଳ ରହିଛି। କଂଗ୍ରେସ ସୂତ୍ରରୁ ପ୍ରକାଶ ଯେ ମହାବିକାଶ ଅଗାଡ଼ି ମିଳିତ ମେଣ୍ଟର କିଛି ଆସନ ଉପରେ ଉପୁଜୁଥିବା ମତଭେଦ ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ସମାଧାନ ହେବ। ସିଟ୍ ବାଣ୍ଟିବାରେ ସମସ୍ୟା ହେଉଛି ଶିବସେନା ଯେଉଁଠାରେ ଅଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି ଏବଂ କଂଗ୍ରେସର ଗଡ଼ ମଧ୍ୟ ସେହି ସ୍ଥାନରେ ଦାବି କରୁଛି। ଏ ଆସନଗୁଡ଼ିକ ଉପରେ ଏସ୍ପି ମଧ୍ୟ ନିଜର ଦାବି ରଖିଛନ୍ତି। ଶିବସେନା ଭର୍ସୋଭା, ବାଇକଲା ଏବଂ ଅନ୍ୟାନ୍ୟ ଆସନ ଭଳି ମୁମ୍ବାଇ ସିଟି ଉପରେ ନିଜର ଦାବି ରଖିଛି। ତେବେ ଉଭୟ ଦଳ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ହେବ। ଗତଥର ଜିସାନ ବାନ୍ଦ୍ରା ଇଷ୍ଟରୁ କଂଗ୍ରେସ ପାଇଁ ଜିତିଥିଲେ। ବର୍ତ୍ତମାନ ଶିବସେନା ଏବଂ ୟୁବିଟି ଏହି ଆସନ ନିଜର ଦାବି ରଖିଛନ୍ତି। ସୂଚନା ଅନୁସାରେ ସମାଜବାଦୀ ପାର୍ଟି ବା ସପା ମହାରାଷ୍ଟ୍ରର ମହାବିକାଶ ଅଗାଡ଼ି ବା ଏମ୍ଭିଏରୁ 12ଟି ଆସନ ଦାବି କରିଛି। ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଧୁଲେ ବିଧାନସଭା ସିଟ୍ ଆସନରୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଅଖିଳେଶ ଯାଦବ ମଧ୍ୟ ଉଦ୍ଧବ ଠାକରେଙ୍କ ସହ କଥା ହୋଇଛନ୍ତି। ଅଖିଳେଶ ଯାଦବ ଦାବି କରିଥିବା ଆସନକୁ ନେଇ ମିଳିତ ମେଣ୍ଟରେ ମଧ୍ୟ କଳହ ଲାଗିପାରେ, କାରଣ କଂଗ୍ରେସ ଏବଂ ଶିବସେନା ୟୁବିଟି ସେହି ଆସନଗୁଡ଼ିକୁ ସମାଜବାଦୀ ପାର୍ଟିକୁ ଦେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଏନେଇ ଆଲୋଚନା ଚାଲିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।